ଏହି ବିଜ୍ଞାନ କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ଓ ପ୍ରାଣୀ ପାଠର ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା। କେଉଁଟି ଅଲଗା ଓ କାହିଁକି ଲେଖ। ପ୍ରଥମେ ଅଛି ଗଧ, କୁକୁର, ଓଟ, ଘୋଡ଼ା। ଗଧ, କୁକୁର, ଓଟ, ଘୋଡ଼ା। କୁକୁର ଅଲଗା ଅଟେ କାରଣ ଏହା ଆମର ଘର ଯୋଗେ। ଗଧ, ଓଟ, ଘୋଡ଼ା ଏମାନେ ଭାରବାହୀ ପଶୁ ଅଟନ୍ତି। ଏମାନେ ଜିନିଷପତ୍ର ବୋହିବାରେ ଆମକୁ ସାହାଯ୍ୟ କରନ୍ତି। ତେଣୁ ଏମାନଙ୍କ ମଧ୍ୟରୁ କୁକୁର ହେଲା ଅଲଗା। କୁକୁଡ଼ା, ବତକ, କାଉ, ହଂସ ଏମାନଙ୍କ ମଧ୍ୟରୁ କାଉ ଅଲଗା ଅଟେ, କାରଣ କୁକୁଡ଼ା, ବତକ, ହଂସ ଏମାନେ ଗୃହପାଳିତ ଅଟନ୍ତି, କାଉ ଗୃହପାଳିତ ନୁହେଁ। ପୁଣି କୁକୁଡ଼ା, ବତକ ଏବଂ ହଂସର ଆମେ ଅଣ୍ଡା ଓ ମାଂସ ଖାଇଥାଉ। କାଉ, ଶାଗୁଣା, ବିଲୁଆ, ମଇଁଷି। ମଇଁଷି ଅଲଗା ଅଟେ କାରଣ ଏହା ତୃଣଭୋଜୀ ଅଟେ ଏବଂ ବାକି ଯେଉଁ କାଉ, ଶାଗୁଣା, ବିଲୁଆ ରହିଲେ ମୃତ ପ୍ରାଣୀର ମାଂସକୁ ଖାଇଥାନ୍ତି। ଏବେ ଅଛି ସ୍ତମ୍ଭ ମିଳନ। ଝୁଣା ଶାଳ ଗଛରୁ ମିଳେ, ତୁଳା କପା ଗଛରୁ, ଅଠା ରବର, ଝୋଟ ନଳିତା, ଅତର ଗୋଲାପ ହେବ, ଚିନି ଆଖୁ, କାଗଜ ବାଉଁଶ। ତାପରେ ଶାଳ ଗଛରୁ ଆମେ ଝୁଣା ପାଉ। ଝୁଣାରୁ କ'ଣ ତିଆରି ହୁଏ ନା ଧୂପ ତିଆରି ହୁଏ। ଝୁଣାରୁ ଧୂପ ତିଆରି ହୁଏ। କିଆ ଓ ଗୋଲାପ ଗଛର ଫୁଲରୁ ଅତର ତିଆରି ହୁଏ, ଅତର। ନଳିତା ଗଛର ଝୋଟରୁ ସୁତୁଲି ତିଆରି ହୁଏ ଏବଂ ସେଇ ସୁତୁଲିରୁ ଅଖା ବା ବସ୍ତା ତିଆରି ହୁଏ। କପା ଗଛର ଯେଉଁ ତୁଳା ରହିଛି ସେଥିରୁ ଲୁଗା ତିଆରି ହୁଏ। ତାପରେ ନଡ଼ିଆ ଗଛର ଯେଉଁ କତା ରହିଛି ସେଇ କତାରୁ ଦଉଡ଼ି ତିଆରି ହୁଏ। ଯେଉଁ ଉଦ୍ଭିଦରୁ ତୁଲା ମିଳେ ସେଇଟା ହେଉଛି କପା। ଯେଉଁ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ ସେଇଟା ହେଲା ସଞ୍ଚୟକାରୀ କାଣ୍ଡ। ଯେଉଁ ଫୁଲରୁ ଅତର ପ୍ରସ୍ତୁତ ହୁଏ କିଆ, କେତକୀ, ଗୋଲାପ। ଯେଉଁ ଗଛରୁ କାଗଜ ତିଆରି ହୁଏ ଏଇଟା ହେଉଛି ବାଉଁଶ। ଖାଦ୍ୟ ସଞ୍ଚୟକାରୀ ମୂଳ ଏଇଟା ହେଲା ଭଣ୍ଡାର ମୂଳ। ଯାହାଠାରୁ ମୁକ୍ତା ମିଳେ ଏଇଟା ହେଉଛି ଶାମୁକା। ଯାହା କାତିରୁ ମୁଦି ତିଆରି ହୁଏ ଏଇଟା ହେଲା ବଜ୍ରକାପ୍ତା। ପରିବେଶକୁ ପରିଷ୍କାର ରଖୁଥିବା ପ୍ରାଣୀ ଶାଗୁଣା, ବିଲୁଆ, କାଉ। ଜିନିଷପତ୍ର ବୋହିବାରେ ସାହାଯ୍ୟ କରୁଥିବା ପ୍ରାଣୀ ଗଧ, ଓଟ, ମଇଁଷି, ବଳଦ, ଘୋଡ଼ା। ଯାହାର ବିଷରୁ ଔଷଧ ତିଆରି ହୁଏ ସେଇଟା ହେଉଛି ସାପ। ଯେଉଁ ପୋକର କୋଷାରୁ ଟସର ମିଳେ ଏଇଟା ହେଇଯିବ ଏଣ୍ଡି ପୋକ। ଯାହାକୁ ପୃଥିବୀର ଫୁସଫୁସ କୁହାଯାଏ ଏଇଟା ହେଉଛି ଜଙ୍ଗଲ। ଯିଏ ମାଟିକୁ ତଳ ଉପର କରି ହାଲୁକା କରିଦିଏ ଏଇଟା ହେଉଛି ଜିଆ। ଯେଉଁ ଗଛରୁ ଆମେ ଝୁଣା ପାଉ ଏଇଟା ହେଉଛି ଶାଳ ଗଛ। ପ୍ରାଣୀମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ କାହିଁକି? ପ୍ରାଣୀମାନଙ୍କ ଠାରୁ ଆମେ ବହୁତ ଉପକାର ପାଉ। କାଉ, ଶାଗୁଣା, ବିଲୁଆ ଏସବୁ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ବେଙ୍ଗ, ମାଛ, ପକ୍ଷୀମାନେ ଏମାନେ ସବୁ ପୋକଜୋକ ଖାଇଯାଆନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ, ତା ସହିତ ଉର୍ବର କରେ। ପ୍ରଜାପତି, ଭଅଁର ଓ ମହୁମାଛି ମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି, ଯାହାଦ୍ୱାରା କି ଫୁଲରୁ ଫଳ ହୋଇଥାଏ। ତେଣୁ ପ୍ରାଣୀମାନେ ଆମର ଏତେ ଉପକାର କରୁଥିବାରୁ ସେମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ। ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଆମେ ପ୍ରତିଦିନ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛୁଁ, ଉଦ୍ଭିଦ ଦିନବେଲା ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ତେଣୁ ଯଦି ଉଦ୍ଭିଦ ନ ରହିବ ତେବେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ତେଣୁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କରିବାରେ ବି ଅସୁବିଧା ହେବ। ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଲେ ପରିବେଶ ଦୂଷିତ ହେବ କାହିଁକି? ଶାଗୁଣା, ଚିଲ, କାଉ, ବିଲୁଆ ଏସବୁ ପଶୁପକ୍ଷୀମାନେ ଏଣେ ତେଣେ ମରି ପଡ଼ୁଥିବା ମଲା ଜୀବଜନ୍ତୁଙ୍କୁ ଖାଇଦିଅନ୍ତି, ଯାହାଫଳରେ ପରିବେଶ ଦୂଷିତ ହୁଏ ନାହିଁ। ଯଦି ଏହି ପଶୁ ପକ୍ଷୀମାନେ ଲୋପ ପାଇଯିବେ, ତେବେ ମୃତ ଜୀବଜନ୍ତୁମାନେ ଏଣେ ତେଣେ ପଡ଼ି ରହିବେ, ଫଳରେ ପରିବେଶ ଦୂଷିତ ହେବ, ତା ସହିତ ଦୁର୍ଗନ୍ଧ ମଧ୍ୟ ହେବ। ଉଦ୍ଭିଦ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାଲିକା କର। ଉଦ୍ଭିଦ ଠାରୁ ମିଳୁଥିବା କାଠ, ଝୁଣା, ବାଉଁଶ, ମହୁ, ପୋଷାକପତ୍ର, ଖାଦ୍ୟଶସ୍ୟ, ଖଟ, ଆଲଣା, ଟେବୁଲ, ଚୌକି, ଏହି ପ୍ରକାର ଅନେକ ଜିନିଷ ଆମ ଘରେ ବ୍ୟବହୃତ ହେଉଛି। ପ୍ରାଣୀଙ୍କ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାଲିକା କର। କ୍ଷୀର, ମାଂସ, ଅଣ୍ଡା ଏସବୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେମାନଙ୍କର ଚମଡ଼ାରେ ତିଆରି ଜୋତା, ବେଲ୍ଟ, ବ୍ୟାଗ୍ ସବୁ ବ୍ୟବହାର କରୁ। ଶିଙ୍ଗରେ ତିଆରି ମୂର୍ତ୍ତି, ପାନିଆ ମଧ୍ୟ ବ୍ୟବହାର କରୁ। ପର, ଦାନ୍ତ ଓ ନଖରେ ତିଆରି ବିଭିନ୍ନ ସୌଖିନ ଜିନିଷ ବ୍ୟବହାର କରୁ। କେତେକ ପଶୁପକ୍ଷୀଙ୍କ ମାଂସ ଖାଉଁ। କାତିକୁ ଔଷଧ ରୂପେ ବ୍ୟବହାର କରୁ। ତାପରେ ଦେଖ, ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ସ୍ଥାପନ କର। ଶାମୁକା ମୁକ୍ତା, ଏଣ୍ଡି ପୋକ ହେଇଯିବ ଟସର। ଶାଳ ଗଛ ଝୁଣା, ଗୋଲାପ ଗଛ ଅତର। ଶାଗୁଣା ପରିବେଶ ପରିଷ୍କାର, ପ୍ରଜାପତି ପରାଗ ସଙ୍ଗମ, ବଳଦ ଚାଷ କାମ, କୁକୁର ଘର ଜଗିବା କିମ୍ବା ସୁରକ୍ଷା ଯୋଗାଇବା।